ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରେ ଘଟିଛି ଅଜବ ଘଟଣା। ରାସ୍ତାରେ ଚାଲିକି ଯାଉଥିବା ବେଳେ ବୃଦ୍ଧଙ୍କୁ ଅଟକାଇ ନିଶା ଦେଇ ପ୍ରଥମେ ବେହୋସ କଲେ, ପରେ ତାଙ୍କ ଆଖି ତାଡ଼ି ନେବାକୁ ଉଦ୍ୟମ କଲେ। ଏଭଳି ଏକ ଅଜବ ଘଟଣା ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା NH 27 Loisingha petrol pump ନିକଟରେ ଘଟିଛି। ଲୋଇସିଙ୍ଗା ବୁଢ଼ା ନିଜ ସମ୍ପର୍କୀୟ ଘରୁ ନିଜ ଘରକୁ ଫେରୁଥିବା ବେଳେ ବୃଦ୍ଧଙ୍କୁ ବାଟରେ ଅଟକାଇ ଏଭଳି ଆକ୍ରମଣ କରାଯାଇଛି। ତେବେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପ୍ରଥମେ ଲିଫ୍ଟ ଦେବାକୁ କହିଥିଲେ। ବୃଦ୍ଧଙ୍କ ଘର ନିକଟରେ ଥିବାରୁ ସେ ମନା କରିଦେଇଥିଲେ। ପରେ ପଛପଟୁ ଆସି ବେକକୁ ଜାବୁଡ଼ି ଧରି କୌଣସି ଏକ ନିଶା ପ୍ଲାଷ୍ଟିକ୍ ବୋତଲରେ ପୂରାଇ ପିଆଇ ଦେଇଥିଲେ। ପରେ ବେହୋସ ହୋଇଯିବା ବେଳେ ତାଙ୍କ ଆଖି ତାଡ଼ିବାକୁ ଉଦ୍ୟମ କରିଥିଲେ। ହେଲେ ଅଧା ଆଖି ବାହାରିବା ବେଳକୁ ଚେତା ଫେରି ପାଇଥିଲେ ବୃଦ୍ଧ। ଏ ନେଇ ଛଟପଟ ହେବାରୁ ତାଙ୍କୁ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ତେବେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବୃଦ୍ଧ ଜଣକ ହେଉଛନ୍ତି ଇନସାନ ଝାଙ୍କର। ସେ ବୁଦେଲ ବାହାଲର ବାସିନ୍ଦା ଅଟନ୍ତି।
ବାପା କି ଆସୁଥିଲେ ରାସ୍ତାରେ ନା, ରାସ୍ତାରେ ଆସୁଥିଲେ ବୁడ్ଡା ନୁ ଲୋଇସିଙ୍ଗା ଚାଲିଥିଲେ ଥିଲେ। ଚାଲିଥିଲେ ଥିଲେ ବେଲେ ବାପା କହିଲେ କି ଦୁଇଟା ପିଲା ଆସୁଥିଲେ ବାଇକ୍ରେ କି ଚାଲିଥିଲେ ଆସୁଥିଲେ, ମୁଇଁ ଭଲସେ ବୁଝି ନି ପାରନି ଯେ ତାକୁ ଅଟକାଲେ ଯେ ନି ଅଟକିଲା ମୋର ବାପା। ଚାଲିଥିଲେ ସେଟାକେ ପଛାଡ଼ୁ ଧରି ପକାଲେ ଆଉ କାଣା ଗୋଟେ ପିଇଦେଲେ ବୋଲି କହିଲେ। ମୋର ବାପାରେ କାଣା ଗୋଟେ ପିଇଦେଲେ ବୋଲି କହିଲେ, ଯେନ୍ତା ସେ ଆର୍ ସୁର୍ନି ପାନି ନ ପେଟ ଭିତରେ ଢୁକିଗଲା ବୋଇଲେ ସେଟା ପିଇବାରଟା ଆଉ ମୁଁ ଜାଣିନି ପାରନି ଆଉ ବେହୋସ ହେଇଗଲେ।
ବେହୋସ ହେଇଗଲେ।
କାଁ ହେଲେ କି କେନ୍ତା କି ଆର୍ ମୋର ଆଖି ତାଡ଼ବାରେ ସାୟ ଅଛେ ବୋଇଲେ, ଆଉ ଏ ତ ଆଖି ଦିଶୁଛେ, ଆମେ ବି ଟାଡ଼ି ନେଇଛନ୍ କାଁ ବୋଲିକରି ଭାବିଥିନୁ ଆଗରୁ। ଏବେ ଦେଖିଛୁ ଦିଶୁଛି ଯେ ଆଖି ଅଛେ ବୋଲିକରି, ବୋଲେ ସେଟା ଆଖିଟା ଅଛି ଏବେ।
ତେବେ ଏହି ଘଟଣାରେ ପୋଲିସକୁ ଏତଲା ଦେଇଥିବା ବେଳେ ଲୋଇସିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କିଏ ଓ କାହିଁକି ଏଭଳି ଆକ୍ରମଣ କରି କେବଳ ଆଖିକୁ ନେବାକୁ ଚେଷ୍ଟା କଲେ, କାରଣ ଅସ୍ପଷ୍ଟ ରହିଛି। କାରଣ ବୃଦ୍ଧଙ୍କ କାହା ସହ ପୂର୍ବରୁ ଶତ୍ରୁତା ନଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ତେବେ କାହିଁକି ଜଣେ ତାଙ୍କୁ ଏଭଳି ଅଜବ ଆକ୍ରମଣ କରିଛନ୍ତି, ତାର ପୋଲିସ ତଦନ୍ତ ପରେ ଜଣାପଡ଼ିବ। ତେବେ ଏଥିରେ କିଛି ରାକେଟ୍ କାମ କରୁଛି କି, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ବୃଦ୍ଧ। ତାଙ୍କ ଆଖି ପରୀକ୍ଷା କରି ତାଙ୍କୁ ବୁର୍ଲା ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।